ଭାଇ, ନବୀନ ବାବୁ ତମ ଆଡଭୋକେଟ ଜେନେରାଲ କୁଆଡ଼େ ଗଲେ? ତାଙ୍କ ପାଟି ଖୋଲିଲାନି? ତମେ ସେତିକି କହିପାରିଲନି? ଆମେ ସଟଡାଉନ କରିବୁ। କର୍ମଚାରୀ ଏବଂ ସେବା ଆମର ପୋଲିସ କର୍ମଚାରୀ ଜରିଆରେ ରଥ ଯିବ ଗୁଣ୍ଡିଚା ଘରକୁ। 9 ଦିନ ପୂଜା ହବ, ବାହୁଡ଼ା ଦିନ ଆସିବେ, ତା ପରଦିନ ସୁନାବେଶ ହବ, ମନ୍ଦିରକୁ ପ୍ରବେଶ କରିବେ। ସେବା ପୋଲିସ ଯାହାଙ୍କ ଡ୍ୟୁଟି ଅଛି। ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ଆମେ ମାନିବୁ। ସୁପ୍ରିମକୋର୍ଟ ଅର୍ଡର ଅକ୍ଷର ଅକ୍ଷର ମାନିବୁ। କାଲି କ୍ୟାବିନେଟରେ କହିଛନ୍ତି, ବିନ୍ଦୁ ବିନ୍ଦୁ ମାନିବୁ। କିଏ ତମେ କଣ ମାନିବ? ସାରା ଭାରତ ପୃଥିବୀ ମାନିବ, ସମସ୍ତେ ଆମେ ମାନିବୁ ସୁପ୍ରିମକୋର୍ଟ ଅର୍ଡର। କାରଣ ସୁପ୍ରିମକୋର୍ଟ ଜଷ୍ଟିସ ମାନଙ୍କ ଡିସିସନ ବେଦରକାର, ବଡ଼ ମର୍ମାହତ। ଭାରତୀୟ ଲୋକମାନେ ମର୍ମାହତ, ଆମେ ମର୍ମାହତ, ଆମେ ମର୍ମାହତ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ, ବନ୍ଦ କରିଦେଲ ତମେ। ଜଗନ୍ନାଥ ରଥକୁ ଅନ୍ୟାୟ କରିଛ, ଅନ୍ୟାୟ କରିଛ। ଚିଫ ଜଷ୍ଟିସ କହୁଛନ୍ତି ଜଗନ୍ନାଥ କ୍ଷମା କରିବେ, ତମକୁ କ୍ଷମା କରିବେନି। ଏ ରଥ ସାହି ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ। ତାକୁ ବନ୍ଦ କରିଦେଲ। ବଡ଼ ମର୍ମାହତ ଆମେ। ମୁଁ କାଲି ରାତି ଯାକ ଶୋଇନି, କାରଣ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେବକ ଆମେ। ଆମେ ପାଇକ ସେବକ। ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ, ପ୍ରତିଦିନ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମର୍ମାହତ। ଆପଣଙ୍କ ଜରିଆରେ ଅନ୍ତରର ବେଦନା, ଅନ୍ତରର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ ଆମେ। ଅନ୍ୟାୟ କରାଯାଇଛି। କାଲି ଯଦି ଆଜି ରିଭ୍ୟୁ ପିଟିସନ ହବ, ହେ ଜଜ୍ ମାନେ ସୁପ୍ରିମକୋର୍ଟର, ହେ ଓକିଲମାନେ, କଡ଼ାକଡ଼ି କର, କଡ଼ାକଡ଼ି କର। କେବଳ କର୍ମଚାରୀ, ପୋଲିସ କର୍ମଚାରୀ, ସେବାୟତ ରଥକୁ ନେବେ ଗୁଣ୍ଡିଚା, ଫେରେଇବେ, ସୁନାବେଶ କରି ଠାକୁରଙ୍କୁ ମନ୍ଦିର ଭିତରକୁ ନେବେ। ମୋର ଏତିକି ନିବେଦନ ସମସ୍ତଙ୍କୁ, ଜଜମାନଙ୍କୁ, ଓକିଲମାନଙ୍କୁ, କର୍ମଚାରୀମାନଙ୍କୁ, ରାଜା।